ଜଗନ୍ନାଥ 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 ପାହି ମାಂ। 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 ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି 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 ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି।
ପୂର୍ଣ୍ଣ ନୀଳାଞ୍ଚଳ ଧାମ ବଙ୍ଗୋପସାଗର ତଟରେ ଟିକେ ଶାନ୍ତି ବା ବିଶ୍ରାମ ପାଇଁ ପ୍ରତ୍ୟେକ ବର୍ଷ ବୈଶାଖ ମେଳା ପରେ ଆମେ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଆସିଥାଉ ଏବଂ ଟିକେ 2-3 ଦିନ ଯେଉଁ ବିଶ୍ରାମ ଭିତରେ ଆମେ ଆସନ୍ତା ବର୍ଷ ପାଇଁ କ'ଣ କରିବା କାର୍ଯ୍ୟକ୍ରମ, ସେ ବିଷୟରେ ଆଲୋଚନା କରିବା ପାଇଁ, ଗୋଟେ ସଂକଳ୍ପ ନେବା ପାଇଁ ଆମେ ଏ ସ୍ଥାନକୁ ଆସିଥାଉ। ତେଣୁ ଭଗବାନଙ୍କର ଅସୀମ କୃପା, ଏ ବର୍ଷ ଏଇ ସ୍ଥାନକୁ ଆସିବା ପାଇଁ ଆଉ ଦୁଇଟି କାର୍ଯ୍ୟକ୍ରମ ଆମେ ଶେଷ କରି ଆସିଲୁ। ଗୋଟିଏ ମାଛ ଗାଁ ଏବଂ ଆଉ ଗୋଟିଏ ହେଉଛି ବୋଦଳ। ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ, ମନରେ ଅସ୍ଫୁରନ୍ତ ଆନନ୍ଦ। ବଙ୍ଗୋପସାଗର କୂଳରେ ଆମେ ବସି ସାଗରଙ୍କୁ ପ୍ରାର୍ଥନା କରିବୁ, ରତ୍ନାକର ମହୋଦଧିଙ୍କୁ ପ୍ରାର୍ଥନା କରିବୁ। ସେ ପ୍ରାର୍ଥନାଟି ହେଉଛି ଭୂମି ବା ପୃଥିବୀକୁ ସେ ଗ୍ରାସ ନ କରନ୍ତୁ। ଆଦେଶେ ଉଦଧି ନଲଙ୍ଘେ ଅବଧି ଜୟ ଜଗଦୀଶ ହରେ। ଆଜି ବହୁ ସ୍ଥାନରେ, କେବଳ ଭାରତ ନୁହେଁ, ବିଭିନ୍ନ ଦେଶରେ ସମୁଦ୍ର କୂଳ ଉଲ୍ଲଂଘନ କଲାଣି ଏବଂ ତାଙ୍କୁ ଆମେ ବରୁଣ ରୂପରେ ପୂଜା କରୁ। ତେଣୁ ପ୍ରତ୍ୟେକ ପୂଜାରେ ଆମର ବ୍ରାହ୍ମଣମାନେ ବରୁଣଙ୍କର ପୂଜା କରନ୍ତି। ବରୁଣ ସ୍ତମ୍ଭନ ବସି ମନ୍ତ୍ରରେ ସେ ବରୁଣ ଦେବତାଙ୍କୁ ପ୍ରାର୍ଥନା କରିସାରିଲା ପରେ ତାପରେ ସେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଆମେ କିଛି ବର୍ଷ ପୂର୍ବେ ପୁରୀ ମହୋଦଧି ତଟରେ ବଳିଆ ପଣ୍ଡାଠାରେ ବରୁଣଙ୍କର ଯଜ୍ଞ ଗୋଟେ କରିଥିଲୁ। ତାର କିଛି ବର୍ଷ ପୂର୍ବରୁ ଚନ୍ଦ୍ରଭାଗା ତୀର୍ଥରେ ଭକ୍ତମାନଙ୍କ ଗହଣରେ ସମୁଦ୍ର କୂଳରେ ବରୁଣଙ୍କର ପୂଜା କରିଥିଲେ। ସେଇ ସମୟରେ ପାରାଦୀପ ସମୁଦ୍ର କୂଳରେ ବରୁଣଙ୍କର ପୂଜା କରିଥିଲେ। ଇଏ କଥା ଆମର ଆଜିର ଅଭ୍ୟାସ ନୁହେଁ, ଏହା ବିଶ୍ୱ ଦେଶ ରାଜ୍ୟ ଆମକୁ ଆଲୋଚନା କରୁ ବା ସମାଲୋଚନା କରୁ, ଆମେ ପ୍ରତ୍ୟେକ ଦିନ ବିଶ୍ୱ ଦେଶ ରାଜ୍ୟର ଶାନ୍ତି ପାଇଁ ପ୍ରାର୍ଥନା କରି ଚାଲିଛୁ ଏବଂ ଆମେ ପ୍ରାର୍ଥନା କରୁଛୁ, କରିବୁ ମଧ୍ୟ। ଗତକାଲି ଗୋଟିଏ କଥା ଓଡ଼ିଶା ସରକାରଙ୍କୁ ଆମେ ଜଣେଇଥିଲୁ, ଗଞ୍ଜେଇ ବନ୍ଦ। ଇଏ କଥାଟି ଓଡ଼ିଶା ସରକାର ଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଶିବ ମନ୍ଦିରରେ ଗଞ୍ଜେଇର ପ୍ରଚଳନ ତାକୁ ମଣିଷ ହିଁ କରିଛି, କୌଣସି ଆଚାର୍ଯ୍ୟ ହୁଏତ କରିପାରିଥାନ୍ତେ, ଆମେ ସେ ଆଚାର୍ଯ୍ୟଙ୍କ ନାଁ ଜାଣିନୁ। କିନ୍ତୁ ଗଞ୍ଜେଇର ଗୋଟିଏ ଔଷଧୀୟ ଗୁଣ ଅଛି ବୋଲି କାଲି ଅନେକ ଶିକ୍ଷାବିତ୍ ମାନେ କହୁଥିଲେ। ଯଦି ଔଷଧ ଶକ୍ତି ଅଛି, ଔଷଧ ତିଆରି ହଉ, ଲୋକ ଖାଇବେ, ଆମେ ବି ଖାଇବୁ। ଯଦି ଭୋଗରେ ପଡ଼ିବା ଟିକେ ନିୟମ ଅଛି, ତାହେଲେ ଟିକେ ନାକୁରୁ ଭୋଗରେ ପକେଇଦେଲେ ବି ହବ। ଯଦି ବିଜୟା ସ୍ନାନ କରିବାର ଅଛି, କେତେକ ପଣ୍ଡିତ କହିଲେ ବିଜୟା ସ୍ନାନ ବି ହଉ, କିଛି କଥା ନାହିଁ। ତାର ଅର୍ଥ ନୁହେଁ ଯେ ଗଞ୍ଜେଇକୁ ଚୁଲମରେ ପୂରେଇ ଭୋଗ କରି ସେ ଭୋଗ ନାଁରେ ଆମେ ଟାଣିବା, ଆମ ଦେଖା ଦେଖି ଆମ ପୁଅ ଝିଅମାନେ ଟାଣିବେ, ଜୀବନକୁ ନଷ୍ଟ କରିବେ। ଏଇ କଥାକୁ ଲକ୍ଷ୍ୟ କରି ଆମେ ଯେଉଁ କଥା କହିଥିଲୁ, ଇଲେକ୍ଟ୍ରୋନିକ ମିଡ଼ିଆ ସବୁ ମିଡ଼ିଆ ତାକୁ ବଜେଇଛନ୍ତି। କିନ୍ତୁ ଯେତେବେଳେ ଗତକାଲି ସନ୍ଧ୍ୟାରେ ଡିବେଟ୍ କଲେ, ତା ଭିତରେ ଗୋଟିଏ ଲୋକ କେବଳ ଜଣେ ମହାନୁଭବ ବଳିଆର କଥାକୁ ସମ୍ପୂର୍ଣ୍ଣ ଗ୍ରହଣ କଲେ, ଲିଙ୍ଗରାଜ ମନ୍ଦିରର ସେବକମାନେ ଗ୍ରହଣ କଲେ। କିନ୍ତୁ ଆଉ କେତୋଟି ପଣ୍ଡିତ ବା ଶିକ୍ଷାବିତ୍ ସେ କଥାକୁ ଗୁରୁତ୍ୱ ଦେଲେ ନାହିଁ। କଥା ମାନେ ଏଭଳି ଭାବରେ କହିଲେ ଯେ ମାନେ ଗଞ୍ଜେଇ ପିଲାମାନେ ଖାଆନ୍ତୁ ନାହିଁ, ଏ କଥାକୁ ସେ ସ୍ୱୀକାର କରୁଛନ୍ତି, କିନ୍ତୁ କହୁଛନ୍ତି ଗଞ୍ଜେଇ ଆମର ଭୋଗ ଗୋଟେ ପରମ୍ପରା, ତାକୁ ଯିଏ ମାନେ ଭୋଗ ନ କରିବ ଏଇଟା ସଂସ୍କୃତି ବିରୋଧୀ, ଧର୍ମ ବିରୋଧୀ। ଆଜି ବି ମୁଁ ମୋର ଅଗଣିତ ଶ୍ରୋତାମାନଙ୍କୁ ଜଣେଇ ଦଉଛି, ଆପଣମାନେ କେବେ ବି ଶିବଙ୍କୁ ବା କୌଣସି ମହାପୁରୁଷଙ୍କୁ ଗଞ୍ଜେଇ ମାନସିକ କରିବେ ନାହିଁ କିମ୍ବା ଗଞ୍ଜେଇ ଖାଇବେ ନାହିଁ। ଯଦି ପୂଜା ପାଇଁ ତାର ଆବଶ୍ୟକ ଅଛି, ସେ ତାର ଚାଲୁ, କିନ୍ତୁ ଆପଣମାନେ ଦେବଦେବ ମହାଦେବ ସତ୍ୟ ଶିବ ସୁନ୍ଦରଙ୍କୁ ଯେତେବେଳେ ଚିନ୍ତନ କରିବେ, ସେତେବେଳେ ଗଞ୍ଜେଇ ପରିବର୍ତ୍ତେ ଅମୃତ ଯାଚନ୍ତୁ। କଦଳୀ, ମାଖନ, ଲହୁଣୀ, ଦହି, ଛେନା, ନଡ଼ିଆ, ଅନେକ କଥା, ପିଠା ମିଠା, ଅନେକ କଥା ଆପଣ ଯାଚିପାରିବେ। ଆଉ ଯଦି ଗଞ୍ଜେଇ ନିହାତି ଯାଚିବେ, ଆପଣ ନିଜେ ସେ ଗଞ୍ଜେଇଟିକୁ ଗୋଟିଏ ଝୁଣା ଧୂପରେ ସେ ଗଞ୍ଜେଇକି ପକେଇ ତାକୁ ସମର୍ପଣ କରି ଗଞ୍ଜେଇକି ଜାଳି ଦିଅନ୍ତୁ, ଧୂପ ଦିଅନ୍ତୁ।
ଇଏ କଥା କେବଳ ଏଇଠି ଆମେ କହୁନୁ, ଯେମିତି ବୃକ୍ଷରୋପଣ କଥା କହିଛୁ, ଯେମିତି ବିଧବା ମା ମାନଙ୍କୁ ପୂଜନ କର ଆମେ କହୁଛୁ ଏବଂ ନିଜେ କରୁଛୁ, ଠିକ୍ ସେଇଭଳି ପରିବେଶର ସୁରକ୍ଷା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଆମର ବିପ୍ଳବ ମାନେ ଅହିଂସା ବିପ୍ଳବ ଜାରି ରହିବ ଏବଂ ପିଲାମାନେ ମଦ୍ୟ, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର ଭଳି ନିଶା ମାଦକରୁ, ଗୁଟୁକା ଏଥିରୁ ନିବୃତ୍ତ ରହିବା ପାଇଁ ଆମର ସଭା ସମିତିରେ ସବୁଆଡ଼େ ବିନମ୍ର ନିବେଦନ ମଧ୍ୟ ରହିବ। ତେଣିକି ସମାଲୋଚକମାନେ ଯାହା କହିଲେ ବି ଆମ ମନରେ ଦୁଃଖ ନାହିଁ। ଆମର ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ତାଙ୍କ କଥା ମଧ୍ୟ କହୁଥିଲେ, ସେ କେବେ ଗଞ୍ଜେଇ ଟାଣିବା ଆମେ ଦେଖିନୁ। ଯଦି ଜଣେ ଗଞ୍ଜେଇ ଟାଣୁନାହାନ୍ତି, ସିଏ କେବେ ଗଞ୍ଜେଇ ସପକ୍ଷରେ କହିବେ? ଆମେ ଯୋଉ ଯୋଉ ଠାକୁରମାନଙ୍କୁ ପ୍ରାର୍ଥନା କରୁଛୁ, ଠାକୁର ନିଗମାନନ୍ଦଙ୍କର ଗୋଟେ ହୁକା ବହୁ ପ୍ରାଚୀନ ପ୍ରଥା, ସେ ଆଜିକାଲି ଆଉ ନାହିଁ। ସେ କାଳେ ହୁକା ଟାଣୁଥିଲେ, ଠାକୁର ଅନୁକୂଳ ଚନ୍ଦ୍ର ବି ଟାଣୁଥିଲେ, ଆମେ ଶୁଣିଛୁ। ବେଳେବେଳେ ଠାକୁର ନିଗମାନନ୍ଦଙ୍କ ସମ୍ମିଳନୀରେ ଗୋଟେ ହୁକା ଲାଗେ। ଏଇଟା ବୋଧେ କୋଉଥିରେ ସେ ହୁକାଟା ହୁଏ ମୁଁ କହିପାରିବି। ଠାକୁର ଅଭିରାମ ପରମହଂସ, ନାମାଚାର୍ଯ୍ୟ ବାବା ବାୟା, ବୈକୁଣ୍ଠନାଥ ବ୍ରହ୍ମଚାରୀ, ମଧୁସୂଦନ, ଏଇମାନେ କଣ ସଦ୍ଗୁରୁ ନୁହନ୍ତି? ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳ ଚନ୍ଦ୍ର, ଶିବାନନ୍ଦ, ଋଷିକେଶର ସାଧକ, ଚିଦାନନ୍ଦ, ଦୟାନନ୍ଦ, ଲକ୍ଷ୍ମଣାନନ୍ଦ, ବ୍ରହ୍ମାନନ୍ଦ, ଯୋଉ ଯୋଉ ସନ୍ଥମାନଙ୍କର ସଂସ୍ପର୍ଶରେ ଆମେ ଆସିଛୁ, ଗଞ୍ଜେଇ ଟାଣିବା ଆମେ କୋଉଠି ଲକ୍ଷ୍ୟ କରିଛୁ? କେବଳ ନାଗା ସନ୍ନ୍ୟାସୀମାନେ ଟାଣନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁ ଯେ ଆପଣମାନେ ଟାଣୁଛନ୍ତି, ଆପଣଙ୍କ ଦେଖା ଦେଖି ଅନ୍ୟମାନେ ଟାଣୁଛନ୍ତି, ସେ କଥାକୁ ଆମେ ବିରୋଧ ନୁହେଁ, ତାକୁ ପ୍ରାର୍ଥନା କରୁ। ସିଏ ଆମ କଥା ମାନନ୍ତିନି। ସିଏ ଆମ କଥା ନ ମାନିଲେ ବି ଆମେ ଯେ ଆମ କହିବା ଛାଡ଼ିଦେବୁ ତାହା କେବେ ବି ନୁହେଁ। ଆମକୁ କିଏ ଟେକା ପକାଇବା ପର୍ଯ୍ୟନ୍ତ ଆମେ ଏମିତି କହୁ, ମରିବା ଯାକେ କହୁ। ତେଣୁ ଆପଣମାନଙ୍କୁ ସେଇ ଶୁଭେଚ୍ଛା ଜଣାଉଛି। ମୋର ଗୁରୁମାନେ ବା ମୋର ଗୁରୁବର୍ଗମାନଙ୍କୁ ମୁଁ ଉଦାରତାର ସହିତ ପ୍ରଣାମ ଜଣାଉଛି ଏବଂ ସେମାନଙ୍କର ଏଇ ଉଦାରତା ପ୍ରତ୍ୟେକ ପିଲାମାନଙ୍କ ମନରେ ପ୍ରତିଫଳନ ହଉ, ପିଲାମାନେ ମଦ୍ୟ ମାଦକ ଠାରୁ ଦୂରେଇ ଯାଆନ୍ତୁ। ଆଜି ବାବାଙ୍କର ଆଉ ଗୋଟେ, ବାୟା ବାବାଙ୍କର ଆଉ ଗୋଟେ ବାଣୀ, ଭଲ ବାଣୀଟିଏ। ଲକ୍ଷ୍ମୀଙ୍କୁ ନିନ୍ଦିଲେ ଅନ୍ନ ଶାସ୍ତି ହୁଏ, ଖାଇବାକୁ ମିଳେ ନା। ଆଉ ଲକ୍ଷ୍ମୀ କିଏ? ପ୍ରଥମ ପ୍ରଶ୍ନ, ଲକ୍ଷ୍ମୀ କିଏ? ତାଙ୍କ ଘର କୋଉଠି? କାଶୀ ବିଶ୍ୱନାଥଙ୍କ ପାଖରେ ବେଣାରେ।
ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ରହିଛି। ଶ୍ରୀ ସୂକ୍ତରେ, ବେଦର ଶ୍ରୀ ସୂକ୍ତରେ ମଧ୍ୟ ଲକ୍ଷ୍ମୀଙ୍କର ବନ୍ଦନା ରହିଛି। ପୁରୀ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ଲକ୍ଷ୍ମୀ ଅଛନ୍ତି, ପୁଣି ବେଳା ଭିତରେ ମଧ୍ୟ ପୂଜା ପାଉଛନ୍ତି। ଲକ୍ଷ୍ମୀଙ୍କ ମନ୍ଦିର ହେଉଛି କୃଷି, ଉଦ୍ୟାନ, ଜଙ୍ଗଲ, ପାହାଡ଼ ପର୍ବତର ଯେଉଁ ଜଙ୍ଗଲ, ଫଳମୂଳ, ଶସ୍ୟ କେଦାର, ଇଏ ହେଉଛି ପ୍ରକୃତରେ ଲକ୍ଷ୍ମୀଙ୍କ ମନ୍ଦିର। ତେବେ ଲକ୍ଷ୍ମୀଙ୍କ ବାପଘର କୋଉଠି? ସିଏ ହେଉଛି ସମୁଦ୍ର। ସମୁଦ୍ରର ଏକ ନାଁ ଅଛି ରତ୍ନାକର। ଯେଉଁମାନେ ସମୁଦ୍ର କୂଳରେ ବସି ସମୁଦ୍ରକୁ ଉପଭୋଗ କରନ୍ତି, ସେମାନେ ଲକ୍ଷ୍ମୀଙ୍କର ସନ୍ଧାନ ପାଇବେ ନାହିଁ। ସମୁଦ୍ର କୂଳରେ ବସନ୍ତୁ, ସମୁଦ୍ରକୁ ନମସ୍କାର କରନ୍ତୁ, ଅର୍ଥ ଆପଣଙ୍କର ଯାହା ଦରକାର ସମୁଦ୍ର କୂଳରେ ବସି ପ୍ରାର୍ଥନା କରନ୍ତୁ, ମାଗନ୍ତୁ। ସେଇ ସମୁଦ୍ର ଭିତରେ ପୁରୀ ରହିଛି ଲକ୍ଷ୍ମୀଙ୍କର ଭଣ୍ଡାର। ଇଏ ପୃଥିବୀରେ ଜଳ ବର୍ଷୁଛି, ମେଘ, ଏ ମେଘ କୋଉଠୁ ଆସୁଛି? ସମୁଦ୍ର ଭିତରୁ। ପୃଥିବୀ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ହେଉଛି, କୃଷକ ହସୁଛି। ସେ କେମିତି ହେଲା? କାଳେ ବର୍ଷନ୍ତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳୀ। ତାର ମୂଳ କଥାଟି ହେଉଛି ସମୁଦ୍ର ଆଉ ସୂର୍ଯ୍ୟ, ପବନ ମଧ୍ୟ। ତେବେ ଏତେ ବଡ଼ କଥା କେହି ଲୋକ ତାକୁ ଗ୍ରହଣ କରନ୍ତି ନାହିଁ। ଲକ୍ଷ୍ମୀ କେବଳ ହିନ୍ଦୁଙ୍କର, ଆଉ କୋଉ ଧର୍ମ ସମ୍ପ୍ରଦାୟର ନୁହନ୍ତି। ସେମାନେ ତ ଲକ୍ଷ୍ମୀକି ପୂଜା କରନ୍ତିନି, ପୁଣି ସେମାନଙ୍କ ଭିତରେ ପୁଣି ଧନ ରତ୍ନ ସବୁ ଅଛି କି ନାହିଁ? ତେଣୁ ମୋଟାମୋଟି କଥା, ଆମେ ଲକ୍ଷ୍ମୀକୁ ଗୋଟେ ପୌତ୍ରିକ ସମ୍ପତ୍ତି ଭଳି ଆମେ ଭାବୁଛୁ। ଲକ୍ଷ୍ମୀ ଆମର, ସେ ମା, ଆମେ ତାଙ୍କୁ ଗ୍ରହଣ କରୁଛୁ, କିନ୍ତୁ ଲକ୍ଷ୍ମୀ ସମସ୍ତ। ତାଙ୍କର ଅନେକ ନାଁ, ଗୃହଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଭଣ୍ଡାର ଲକ୍ଷ୍ମୀ, ରାଜଲକ୍ଷ୍ମୀ, ଏଇଭଳି ଅନେକ ନାଁ ତାଙ୍କର ଅଛି। ଯେଉଁ ନାରୀ ସଦାଚାରିଣୀ, ସିଏ ଯାହାର ମନ ପବିତ୍ର, କଥା ପବିତ୍ର, ବ୍ୟବହାର ପବିତ୍ର, ସିଏ ମଧ୍ୟ ଲକ୍ଷ୍ମୀ କୃପା ପ୍ରାପ୍ତି ହେବାର ସିଏ ହେଉଛି ଗୋଟିଏ ମା। ଏ ଲକ୍ଷ୍ମୀ ଗଙ୍ଗା ରୂପରେ ପବିତ୍ର, ଯମୁନା ରୂପରେ ପବିତ୍ର। ଏଇ ଲକ୍ଷ୍ମୀ ହେଉଛନ୍ତି ନର୍ମଦା, ଏଇ ଲକ୍ଷ୍ମୀ ହେଉଛନ୍ତି କାବେରୀ। ଏବଂ ହିନ୍ଦୁର ଯେତେ ଦେବୀ ଦେବତାମାନଙ୍କୁ ଆମେ ପୂଜା କରୁଛୁ, ଲକ୍ଷ୍ମୀଙ୍କର ଏକ ନାମ ପାର୍ବତୀ, ସାବିତ୍ରୀ, ଆମର ଶାରଦା, ବିମଳା, ମଙ୍ଗଳା, ବିରଜା, ଭୈରବ, ଇଏ ସବୁ ଆମ ପାଇଁ ଲକ୍ଷ୍ମୀ। କିନ୍ତୁ ପ୍ରକୃତ ଲକ୍ଷ୍ମୀଙ୍କର ମନ୍ଦିର ହେଉଛି ସମୁଦ୍ର, ଲକ୍ଷ୍ମୀଙ୍କ ଘର। ତେଣୁ ଲୋକେ କହନ୍ତି ଲକ୍ଷ୍ମୀ ଛଡ଼ା ହେଇଗଲାଣି। ତାମାନେ ଆମେ ଯେତେବେଳେ ଅସଦାଚାର ବ୍ୟକ୍ତି ହେଇଯାଉ, ଆମ ପାଖକୁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ। ଆଜି ପବିତ୍ର ମହୋଦଧି କୂଳରେ ଆମେ ସେଇ ମହାନ ମାତୃଶକ୍ତି ମହାଲକ୍ଷ୍ମୀଙ୍କୁ ଚିନ୍ତନ କରିବା। ସିଏ ପୃଥିବୀ ମାତାଙ୍କୁ ରକ୍ଷା କରନ୍ତୁ ଏବଂ ଆମର ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ଆମ ପରିବାର ପାଇଁ ଯେଉଁ ଇଚ୍ଛା ଶକ୍ତି ଅଛି ସେ ତାକୁ ପୂର୍ଣ୍ଣ କରନ୍ତୁ। ଆମେ କହିବା ଆମେ କାମନା କରିବୁନି, କାମନା କରିବା। କାମନା କାହିଁ କରିବାନି? କାମନା କରିବା, କିନ୍ତୁ ଆମର ଯାହା ପ୍ରୟୋଜନ ଆମେ କାମନା କରିବାନି। ଯେଉଁଗୁଡ଼ାକ ପ୍ରୟୋଜନ ନୁହେଁ ସେଗୁଡ଼ାକ କାମନା କରିବା ନାହିଁ। କଥାଟି ଏଇଠି ରଖିବା। ପୁଣି ଥରେ ମୋର ଗୁରୁବର୍ଗମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଶେଷରେ ମାଙ୍କର ଗୋଟେ ବନ୍ଦନା ଗାଇ ଆମେ ଆମର କଥାକୁ ଏଇଠି ରଖୁଛୁ। ମହା
ଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାୟୀ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାୟୀ। ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ।